ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସୁନାଖଣ୍ଡି କାଶୀପୁରରେ ଅଛୁ, ଯାହାକି ପଞ୍ଚାୟତ ଖବର ମାଧ୍ୟମରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଜି ଯେଉଁ ଇଲେକ୍ସନ୍, ଯେଉଁ ରାଜନୀତିର ଅଙ୍କକଷା ଚାଲିଛି, ତା ଭିତରେ ଆମେ ଲୋକଙ୍କର ମତ ବି ନେବା। ପଞ୍ଚାୟତର ଖବର ଯେହେତୁ, ତେଣୁ ଆମେ ଲୋକମାନଙ୍କର ଖବର ବି ନେବା। ଆଜି ମଉସାଙ୍କୁ ମୁଁ ସର୍ବପ୍ରଥମେ ପଚାରିବି, ମଉସା, ଆପଣ ଯେଉଁ ଇଲେକ୍ସନ୍ ଚାଲିଛି, ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଛତାରେ ଦେବା।
ଛତା ଯିଏ ସେ କିଏ? ଆପଣ ମାନେ କ'ଣ ଛତା ନିଶ୍ଚିତ ପାଇବ?
ପାଇବ, ଆଶା ଅଛି ପାଇବାକୁ।
ବହୁତ ବହୁତ ଧନ୍ୟବାଦ। ବାରିଗୋଳ ପଞ୍ଚାୟତରେ ବର୍ତ୍ତମାନ ଯିଏକି ଆମର ଠିଆ ହେଇଛନ୍ତି ବିଜେଡ଼ି ତରଫରୁ ସୁରେଶ କୁମାର କାଣ୍ଡି, ତାଙ୍କର ବହୁତ ପ୍ରଚାର ପ୍ରସାର ଚାଲିଛି ଏବଂ ଲୋକଙ୍କର ଆଶା ଅଛି ସୁରେଶ କୁମାରଙ୍କ ଉପରେ। ଯାହା ହଉ, ଭାଇଙ୍କର ମତ ବି ଟିକେ ନେଇଯିବା। ଭାଇ, ଆପଣ ଏ ଯେଉଁ ଅଙ୍କ କଷା ରାଜନୀତି ଚାଲିଛି, ଆପଣଙ୍କ ମତ କ'ଣ?
ଆମର ମତ କ'ଣ, ଆମର ବିଜେଡ଼ି ଆସିବା ଦରକାର। ଆମର ଜଣେ ଆମର ଏଠି ଗ୍ରାମବାସୀ, ଆମର ବାରିଗଡ଼ ପଞ୍ଚାୟତର ଭାଇ ଜଣେ ପକ୍ଷୀ ଭାଇ ଛତା ସୁରେଶ କାଣ୍ଡି, ଛତା ଚିହ୍ନ ତାଙ୍କର, ଆମେ ସେଇଆକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଆମ ସଙ୍ଗୀତ ଆଉ ଜଣେ ଭାଇ ଯୋଡ଼ି ହେଇଗଲେଣି। ଭାଇ, ଏ ଯେଉଁ ରାଜନୀତି ଅଙ୍କ କଷା ଚାଲିଛି ବର୍ତ୍ତମାନ ରାଜନୀତିରେ, ଆପଣ ବାଇଗୋଳ ପଞ୍ଚାୟତରେ ଆପଣ କିଏ ଜିତିବ ବୋଲି ଆଶା କରିଛନ୍ତି?
ଛତା ଚିହ୍ନ ଜିତିବ ବୋଲି ଆମେ ଆଶା କରୁଛୁ।
ମାନେ ଛତା ଉପରେ ଆପଣଙ୍କର ନିଶ୍ଚିତ ଆଶା ଅଛି? କାହିଁକି ଆଶା ଅଛି କହିପାରିବେ କି?
ସିଏ ଆମର ଉପକାର କରିବ, ମାନେ ସବୁ କାମ କରିବ ବୋଲି ଆମର ଆଶା ଅଛି।
ପଞ୍ଚାୟତରେ ସୁନାଖଣ୍ଡି କାଶୀପୁର ଗ୍ରାମରେ ପହଞ୍ଚାଇଛୁ। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କିଛି ମହିଳା, ତାଙ୍କଠାରୁ ବି ମତ ନେବା ମହିଳାମାନଙ୍କ ଠାରୁ। ତାହେଲେ ଆସନ୍ତୁ ମାଉସୀ, ଆଜି ଯେଉଁ ଭାବରେ ରାଜନୈତିକ ଅଙ୍କ କଷା ଚାଲିଛି ଆପଣଙ୍କ କାଶୀପୁର ସୁନାଖଣ୍ଡିରେ, ଆପଣମାନଙ୍କର ମତ କ'ଣ?
ଆମ ମତ ଦବାକୁ ଭୋଟ ଚାହୁଁଛୁ, ଛତା ଚିହ୍ନରେ ଭୋଟ ଦେବାକୁ ଚାହୁଁଛୁ ଆଉ।
ମାନେ ଆପଣ କ'ଣ ପାଇଁ ଛତା ଚିହ୍ନକୁ ବେଶୀ ମାନେ ଇଏ କରୁଛୁ? ଆମେ ଯେତେ ବି ବୁଲିଲୁଣି, ଆମେ ଦେଖୁଛୁ ଯେ ସମସ୍ତଙ୍କ ପାଟିରେ ବାହାରୁଛି ସେଇ ସୁରେଶ କାଣ୍ଡି ଛତା ଚିହ୍ନ। ମାନେ ଆପଣ କ'ଣ ପାଇଁ ଭରସା କରିଛନ୍ତି?
ଶିକ୍ଷିତ ପିଲା ଆମ ଗାଁର ଉନ୍ନତି କରିବେ ଆଉ।
ବହୁତ ବହୁତ ଧନ୍ୟବାଦ। ହେଇଗଲେଣି ଆଉ ଜଣେ ଭଉଣୀ ଆମର, ତାଙ୍କଠାରୁ ବି ତାଙ୍କ ମତାମତଟା ନେବା। ଭଉଣୀ, ଆଜି ଯେଉଁ ରାଜନୈତିକ ଅଙ୍କ କଷା ଚାଲିଛି, ଆପଣଙ୍କର ମତ କ'ଣ?
ଆଜ୍ଞା ନମସ୍କାର। ଆଜି ଯେଉଁ ରାଜନୀତି ଚାଲିଛି, ଆମର ଆଜ୍ଞା ମତ ବହୁତ ଭଲ। ମାନେ ମୁଁ ବାରିଗୋଳ ପଞ୍ଚାୟତର ତ ଗୋଟେ ବିଲଙ୍ଗସ୍ କରୁଛି, ଆଉ ମୁଁ ଏଇଟା କହିବାକୁ ଚାହୁଁଛି ଯେ ସମସ୍ତେ ବିପୁଳ ସଂଖ୍ୟାରେ ବିଜେଡ଼ିକୁ ସମର୍ଥନ କରନ୍ତୁ। ଆଉ ଆମର ଯିଏ ଠିଆ ହେଇଛନ୍ତି ପ୍ରାର୍ଥୀ, ସେ ମାନେ ହିସାବରେ ମୋ ଦାଦା ବି ହେବେ, ଯିଏ ସୁରେଶ ଦାଦା ହେବେ, ସେ ଛତା ଚିହ୍ନ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। Thank you.
Debashish news, ଆମେ କହିବୁ ଆପଣଙ୍କ କଥା।